ସତ୍ୟଜିତ ସେ ଗୀତଟି ଗାଇଛନ୍ତି, ତ ମୁଁ ତ ସେଇଟା ଦେଖିକି ଆହୁରି ସରପ୍ରାଇଜ୍ ଯେ ସତ୍ୟଜିତ ବି ଏତେ ମୋତେ ଭଲ ପାଇବା ଦେଇଛନ୍ତି, ସେ ଗୀତଟା ଗାଇଛନ୍ତି। ଆଉ ଯେତେ ବି ସତ୍ୟଜିତ ମୋର ଫିଲ୍ମରେ ଗୀତ ଗାଆନ୍ତି, ସବୁ ଗୀତ ହିଟ୍ ଥାଏ। ତ ଏଇ ଗୀତଟା ବି ନିଶ୍ଚିତ ଭାବେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ଯେତେବେଳେ ଏଇଟା ଫ୍ୟାନ୍ ମାନେ ନିଜେ ତାକୁ ପ୍ରଡକ୍ସନ୍ କରିକି ତାକୁ ବନେଇଛନ୍ତି, ତ ସେଇଟା ତ ଅଟୋମେଟିକାଲି ବର୍ତ୍ତମାନ ସେମାନଙ୍କ ଗୀତ। ଆଉ ମୁଁ ଅପେକ୍ଷା କରିଛି ଯେତେବେଳେ କୌଣସି ମାନେ ଗୋଟେ ବଡ଼ ଇଭେଣ୍ଟରେ ମୋ ଫ୍ୟାନ୍ସ ମାନେ ସେଇଟା ମୋ ପାଇଁ ପରଫର୍ମ କରିବେ, ମୁଁ ଦେଖିବି ଯେ ହଁ, ମାନେ ମୋ ଫ୍ୟାନ୍ସ ମାନେ ମୋତେ ସେଇଟା ଡେଡିକେଟ୍ କରୁଛନ୍ତି ଅନ୍ ଷ୍ଟେଜ୍, ସେଇଟାକୁ ଅପେକ୍ଷା ରହିଲା। କିନ୍ତୁ ଗୋଟେ କଥା ଆଉ କହିବି ଯେ ପ୍ଲିଜ୍ ଆଗକୁ ଏମିତି ଗୀତ କରିକି ମୋ ପାଇଁ କେହି ପଇସା ଖର୍ଚ୍ଚ କରିବନି, କାହିଁକିନା ମୁଁ ଚାହିଁବି ତମେ ସବୁ ପଇସା ତମେ ଖାଲି ଆସିକି ସିନେମା ହଲ୍ରେ ଫିଲ୍ମ ଦେଖିଦେଲେ ମୁଁ ସେତିକିରେ ଖୁସି। ଆଉ ଟଙ୍କାଟେ ଯେମିତି ମୋ ପାଇଁ ତମର ଅଧିକ ଖର୍ଚ୍ଚ ନ ହଉ, ସେଥିପାଇଁ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଟଙ୍କାଟେ ବି ମୋ ପାଇଁ ତମେ କେହି ବି ଖର୍ଚ୍ଚ କରିବନି। ହଁ, ଯଦି ଫ୍ରିରେ ସମସ୍ତେ କରିଛନ୍ତି, ସମସ୍ତେ ଯଦି ମୋ ଫ୍ୟାନ୍ କେହି ପଇସା ନେଇନାହାନ୍ତି, ତାହେଲେ ଆହୁରି ଗୀତ କରିବେ, ମୁଁ ଆହୁରି ଶୁଣିବି।
ଆମେ ସବୁ ତା ପାଇଁ ଦିବାନା, ଦେଖିବାକୁ ମୁଭି ତାର। ଆମେ ସବୁ ତା ପାଇଁ ଦିବାନା, ଦେଖିବାକୁ ମୁଭି ତାର। ଓଲିଉଡ ସୁନ୍ଦରୀ ମାନଙ୍କ ଗୋଟେ ସିଏ ଚକୋଲେଟ ହିରୋ। ପାଗଳ ପ୍ରେମୀ ସିଏ, ବାଜି କେବେ ହାରେ ନା। ପିଲାଟା ବିଗିଡ଼ି ଗଲେ ତାକୁ ସିଏ ଛାଡ଼େ ନା। ସିଏ ପରା ଟୋକା ନମ୍ବର ୱାନ୍। ସବ୍ୟସାଚୀ ଫ୍ୟାନ୍ ଆମେ, ସବ୍ୟସାଚୀ ଫ୍ୟାନ୍, ସବ୍ୟସାଚୀ ଫ୍ୟାନ୍ ଆମେ, ସବ୍ୟସାଚୀ ଫ୍ୟାନ୍, ସବ୍ୟସାଚୀ ଫ୍ୟାନ୍ ଆମେ, ସବ୍ୟସାଚୀ ଫ୍ୟାନ୍, ସବ୍ୟସାଚୀ ଫ୍ୟାନ୍ ଆମେ, ସବ୍ୟସାଚୀ ଫ୍ୟାନ୍। ସପନର ସିଏ ସୌଦାଗର, ଆଖି ପଲକରେ ଖେଳ ତାର। ସପନର ସିଏ ସୌଦାଗର, ଆଖି ପଲକରେ ଖେଳ ତାର। ଧୀରେ ଧୀରେ ତାକୁ ପ୍ରେମ ହେଲା, ସାଉଥରେ ବି ଭାଇ ଘାଣ୍ଟି ଦେଲା। ଫିଗର ଚୋଖା ତାର, ଲୁକ୍ ଭାରି ସୋବର, ସ୍ମାଇଲ ପ୍ଲିଜ କହ, ଫାଇଟ୍ ତାର ଜବର, ଫ୍ୟାନ୍ ପାଇଁ ଦେଇପାରେ ଜାନ୍। ସବ୍ୟସାଚୀ ଫ୍ୟାନ୍ ଆମେ, ସବ୍ୟସାଚୀ ଫ୍ୟାନ୍, ସବ୍ୟସାଚୀ ଫ୍ୟାନ୍ ଆମେ, ସବ୍ୟସାଚୀ ଫ୍ୟାନ୍, ସବ୍ୟସାଚୀ ଫ୍ୟାନ୍ ଆମେ, ସବ୍ୟସାଚୀ ଫ୍ୟାନ୍, ସବ୍ୟସାଚୀ ଫ୍ୟାନ୍ ଆମେ, ସବ୍ୟସାଚୀ ଫ୍ୟାନ୍। ସଭିଙ୍କୁ ସେ ଭାବେ ଆପଣାର, ସେଥିପାଇଁ ସବୁ ଫିଲ୍ମ ହିଟ୍ ତାର। ଆରେ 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 ଆରେ, ସଭିଙ୍କୁ ସେ ଭାବେ ଆପଣାର, ସେଥିପାଇଁ ସବୁ ଫିଲ୍ମ ହିଟ୍ ତାର। ସବୁବେଳେ ସବୁଥିରେ ସିଏ ତ ଲିଡ୍, ଜାଗା ଦେଖି ମାରିଦିଏ ସିଏ ସଲିଡ୍। ଯୋଉଠି ଛିଡ଼ା ହୁଏ ସେଠି ପୁରା ଗହଳି, ହଲଟୁ ରାସ୍ତା ଯାଏ ହୁଏ ନାହିଁ ସମ୍ଭାଳି, ଛାତି ତଳେ ହୁଏ ଡିଙ୍ଗ ଡଙ୍ଗ। ଆରେ ଆମ ଯାଦୁଗର ସବ୍ୟ ଭାଇ ଆସିଲେ ରେ। ସବ୍ୟସାଚୀ ଫ୍ୟାନ୍ ଆମେ, ସବ୍ୟସାଚୀ ଫ୍ୟାନ୍, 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 ସବ୍ୟସାଚୀ ଫ୍ୟାନ୍ ଆମେ, ସବ୍ୟସାଚୀ ଫ୍ୟାନ୍।
ଏ ଯେଉଁ ଗୀତଟା ହେଇଛି ସବ୍ୟସାଚୀ ଫ୍ୟାନ୍, ଏଇଟା ଆମ ଫ୍ୟାନ୍ମାନଙ୍କ ତରଫରୁ ସବ୍ୟସାଚୀଙ୍କ ପାଇଁ ଗୋଟେ ଛୋଟିଆ ଉପହାର। ଗୀତଟି ବହୁତ ହିଁ ବଢ଼ିଆ ହେଇଛି। ଗୀତକୁ ଗାଇଛନ୍ତି ଅଲିଉଡ଼ର ଆଗଧାଡ଼ିର ସିଙ୍ଗର ସତ୍ୟଜିତ।
ସଙ୍ଗୀତ ନିର୍ଦ୍ଦେଶନା ମାନସ କୁମାର, ଗୀତିକାର ଜୟନ୍ତ ଦାସ। ଗୀତଟି ବହୁତ ହିଁ ବଢ଼ିଆ ହେଇଛି। ମୁଁ ଆଶା କରୁଛି ଦର୍ଶକମାନଙ୍କୁ ଏ ଗୀତଟି ବହୁତ ଭଲ ଲାଗିବ। ତ ମୁଁ ଚାହୁଁଛି ଦର୍ଶକମାନେ ବହୁତ ମାତ୍ରାରେ ଗୀତକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏଭଳିଆ ସୁନ୍ଦର ସୁନ୍ଦର ପୋଷ୍ଟ ପାଇଁ ଏ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ଏଇଟା ଗୋଟେ ବହୁତ ଇମୋସନାଲ ମୋମେଣ୍ଟ ମୋ ପାଇଁ, ଯେତେବେଳେ ମୁଁ ଶୁଣିଲି ଯେ ମୋ ପାଇଁ ମୋ ନାଁରେ ଗୋଟେ ଗୀତ ପୁଣି ମୋ ଫ୍ୟାନ୍ସ ମାନେ କରିଛନ୍ତି। ୟୁଜୁଆଲି ଫ୍ୟାନ୍ସ ମାନଙ୍କ ପାଇଁ ଷ୍ଟାର ମାନେ କରନ୍ତି, ତାଙ୍କ ପାଇଁ ଫିଲ୍ମ କରନ୍ତି, ତାଙ୍କ ପାଇଁ ତାଙ୍କ ମନୋରଞ୍ଜନ ପାଇଁ ଷ୍ଟାର୍ସ ମାନେ ଫ୍ୟାନ୍ସଙ୍କ ପାଇଁ ସବୁବେଳେ କରନ୍ତି। କିନ୍ତୁ ଫ୍ୟାନ୍ସ ମାନେ ଷ୍ଟାରଙ୍କ ପାଇଁ କରିବା ଗୋଟେ ବହୁତ ହି ବଡ଼ ଜିନିଷ, ତାଙ୍କର ମାନେ ଭଲ ପାଇବା ଦେଖେଇବାଟା। ଆଉ ମୁଁ ନିଜକୁ ବହୁତ ଲକି ଫିଲ୍ କରୁଛି ଯେ ମୋର ଏମିତି ସୁଇଟ୍ ସୁଇଟ୍ ଫ୍ୟାନ୍ସ ମାନେ ଅଛନ୍ତି, ଯେଉଁମାନେ କି ଏତେ ଭଲ ପାଉଛନ୍ତି ଯେ ସେମାନେ ତାଙ୍କ ଭଲ ପାଇବାକୁ ପ୍ରକାଶ କରିବା ପାଇଁ ଗୋଟେ ଗୀତ କରିଛନ୍ତି। ମୋର ଗୋଟେ ଗୀତ, ମୋର ଡାଇଲଗ୍ଟା ମନେ ପଡ଼ୁଛି, ପାଗଳ ପ୍ରେମୀରେ ଥିଲା ଯେ ଗୋଟେ ଜାଗାରେ ଯେତେବେଳେ ଯେଉଁଠି ପଚାରିଥିଲା ଗୋଟେ ଝିଅଟେ ସୂର୍ଯ୍ୟକୁ ଯେ ସୂର୍ଯ୍ୟ, ତୁ ତାକୁ ଯଦି ଏତେ ଭଲ ପାଉଛୁ, ତୁ ଭିତରେ ଲୁଚେଇ ରଖୁନୁ। ମୁଁ କହୁଛି ଯେ କେମିତି ଲୁଚେଇକି ରଖିବି, ଏତେ ଭଲ ପାଇବା ଅଛି ଯେ ସେଇଟା ଓଭରଫ୍ଲୋ ହେଇଯାଉଛି, ତ ଅଟୋମେଟିକାଲି ସେଇଟା ବାହାରକୁ ଜଣା ପଡ଼ିଯାଉଛି। ତ ସେଇଟା ମୁଁ ବୁଝିପାରୁଛି ଯେ ମୋ ଫ୍ୟାନ୍ସ ମାନେ ତାଙ୍କର ଭଲ ପାଇବା ଓଭରଫ୍ଲୋ ହେଲାଣି, ତ ତାଙ୍କ ଭଲ ପାଇବା ଓଭରଫ୍ଲୋ ହେଇକି ବର୍ତ୍ତମାନ ଗୀତ ମାଧ୍ୟମରେ ସେଇଟା ଆସିଛି। ବହୁତ ହି ମୁଁ ଖୁସି, ମାନେ ଇନଫ୍ୟାକ୍ଟ ମୁଁ ବହୁତ ଇମୋସନାଲ ହେଇଛି ସେ ଗୀତଟା ଶୁଣିକିରି। ଆଉ ଯେଉଁ କୁହାଯାଏ ଯେ ଗୋଟେ ପରିବାର ଥାଏ, ମୁଁ ଜନ୍ମ ହେଇଥିଲି ଗୋଟେ ପରିବାରରେ, ମୋ ବାପା ମା, ମୋ ଭାଇ, କିନ୍ତୁ ବର୍ତ୍ତମାନ ଏଇ ଭଲ ପାଇବା ଦେଖିଲା ପରେ ମୋତେ ଲାଗୁଛି ଯେ ମୋ ପରିବାରଟା କେତେ ବଡ଼। ମୋର ବହୁତ ନିଜ ଭାଇମାନେ ଅଛନ୍ତି, ନିଜର ବନ୍ଧୁମାନେ ଅଛନ୍ତି, ଯେଉଁମାନେ କି ମୋତେ ଏତେ ଭଲ ପାଆନ୍ତି, ନିଜ ଫ୍ୟାମିଲି ରକ୍ତ ସମ୍ପର୍କଠୁ ବି ଅଧିକା ଭଲ ପାଇବା ଦେଉଛନ୍ତି। ତ ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ କଥା।